ସେ ଖୁସି ହେଇକିରି ଆସୁଛନ୍ତି। ଡିଜି ସମ୍ମିଳନୀ ଦିଆହେଇଛି ଆଉ ସେଥିପାଇଁ ବୋଲିକିରି ଆମେ ଖୁସି ଅଛୁ। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଆମର ସରକାର ବହୁତ ବଢ଼ିଆ କାମ କରୁଛି। ମୋହନ ମାଝୀଙ୍କର ସରକାର 99%ର ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ଚାରି ଚାରିଟା ମେଜର ଡିସିଜନ୍, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ୍ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ୍ ନେଇକରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ତେଣୁକରି ନାଇଁ, କିଛି ନାହିଁ।
ପହଞ୍ଚିଲେ କିଛି କଥା ହେଲେ?
ଆମେ ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାଙ୍କୁ ରିସିଭ୍ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହିଦିଆହେଇଛି, ଜାଣିଛନ୍ତି।
ଓଡ଼ିଶା ଉପକୂଳ ଦେଇକି ସୁରକ୍ଷା ଗୋଟେ ବିପଦ ରହୁଛି।
କିଛି ବିପଦ ନାହିଁ। ମୋ ଇଷ୍ଟ କୋଷ୍ଟ ଏଠି କୋଷ୍ଟ ଗାର୍ଡ଼ ଏଠି ରଖାହେଇଛି ପରା ସେଇଥିପାଇଁ। ଆପଣ ଆଗ କୋଷ୍ଟ ଗାର୍ଡ଼ ୟୁନିଟ୍ କେଉଁଠି ଥିଲା? ମୁଁ ଡିଫେନ୍ସ ମିନିଷ୍ଟର ହେଲା ପରେ ଏଠି କୋଷ୍ଟ ଗାର୍ଡ଼ ଅଛି। ଆମର ପାଖରେ ଡୋନିୟର ଅଛି, ଆମର ପାଖରେ ହେଲିକପ୍ଟର ଅଛି, ଆମର ପାଖରେ ଆପଣଙ୍କର ମେରାଇନ୍ ପୋଲିସ ଷ୍ଟେସନ ଅଛି। Definitely it's a pride for Odisha. ମୁଁ ତ କହିଲି ଆପଣଙ୍କୁ, 35 ବର୍ଷ ରାଜନୀତିକ ଜୀବନ ଭିତରେ 5 ଦିନ ପ୍ରଧାନମନ୍ତ୍ରୀ ରହିବେ, 5 ଦିନ ହୋମ୍ ମିନିଷ୍ଟର ରହିବେ, 4 ଦିନ ମାନେ ପ୍ରାଇମ୍ ମିନିଷ୍ଟର ରହିବେ ଆଉ ଡାଇରେକ୍ଟ ମାର୍ଗଦର୍ଶନ କରିବେ। ଏସବୁ କଥାବାର୍ତ୍ତା ଏଇଟା ଗୋଟେ କିଛି କମ୍ କଥା ନୁହେଁ।
ମୋଦି ଆସିଲେ କେମିତି ସ୍ୱାଗତ ସମ୍ବର୍ଦ୍ଧନା, ଭାଷଣ
ସେଟା ଆପଣମାନେ ଦେଖିବେନି କି? ଆଗରୁ ଟିକେ କହିଦେଲେ ମଜା ରହିବନି।
ଆପଣ ଆସିବେ ନା ଆଉଥରେ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।